ଏମିତି ଟିକେ ସାଉଣ୍ଡ ହେଲା, ମୁଁ ଆସିକି ଦେଖିଲି। ଆଉ ତ ଚୋରି ହେଉଛି ବୋଲି ମୁଁ ଜାଣିନି। ମନେ ପକେଇଲା ବେଳକୁ ଆତଙ୍କ ଲାଗୁଛି। ଯଦି ଚୋରି ହେବାର ଦେଖିଥାନ୍ତି ମୁଁ, ମୋ ଅବସ୍ଥା କ'ଣ ହୁଅନ୍ତା।
ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀର ଆପାର୍ଟମେଣ୍ଟ। ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟେରା ପଶୁଛନ୍ତି, ଲୁଟ୍ କରୁଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ସେହି କଲ୍ୟାଣୀ ହାଇଟ୍ସ, ଯେଉଁଠି ଗତକାଲି ରାତିରେ ବିଳମ୍ବିତ ରାତିରେ ଲୁଟ୍ ହେଇଛି। ହେଉଛି 106 ଏବଂ ଇଏ ଡୋର୍ ଭାଙ୍ଗିଛନ୍ତି, ତାଲା ଭାଙ୍ଗି ଘରେ ପ୍ରବେଶ କରିଛନ୍ତି। କବୋର୍ଡ ଭିତରୁ ଚୋରି ହେଇଛି ଏବଂ ଭିତରୁ ଅନେକ ସାମଗ୍ରୀ ଚୋରି ହେଇଛି। କେବଳ ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଫ୍ଲାଟ୍ରେ ପଶିଛନ୍ତି ଲୁଟେରାମାନେ ଏବଂ ଲୁଟ୍ କରିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାହାଳ ଥାନା ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ହେଲା ଲୁଟ୍, କ'ଣ କ'ଣ ସାମଗ୍ରୀ ଲୁଟ୍ ହେଇଛି ଏବଂ ଇଏ ଯେଉଁ ଲୁଟ୍ ପଛରେ କେଉଁମାନଙ୍କର ହାତ ରହିଛି। ଲଗାତାର ଭାବେ ଦେଖିଛନ୍ତି ଆପଣ, ଆପାର୍ଟମେଣ୍ଟରେ ଲୁଟେରାମାନେ କମିଶନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି, ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଘର ଭିତରେ ପ୍ରବେଶ କରି କ'ଣ କ'ଣ ଯାଞ୍ଚ କରାଯାଉଛି। ଓକେ, ବିଲକୁଲ ଖାଲି ଭିଜୁଆଲଟା ଦେଖେଇ ଦେଉଛି। ହଁ, ବିଲକୁଲ ଆପଣ ଦେଖୁଛନ୍ତି, ଘରେ ବର୍ତ୍ତମାନ ଘର ଭାଙ୍ଗି ଲୁଟ୍ କରିବା ପରେ ସୋସାଇଟିରେ ଗୋଟେ ଆତଙ୍କ ରଚିଛି ଲୁଟେରାମାନଙ୍କର। ଲଗାତାର ଭାବରେ ତିନି ତିନୋଟି ଫ୍ଲାଟ୍ ଭିତରେ ପଶି ଭାଙ୍ଗି ରୁଜି ଲୁଟ୍ କରିବା ନିହାତି ବଡ଼ ବଡ଼ କଥା। ଯିଏ ପଡ଼ୋଶୀ ରହିଛି ତାଙ୍କ ପ୍ରତିକ୍ରିୟା ନେବା। ମଉସା, ତିନି ତିନିଟା ଆପାର୍ଟମେଣ୍ଟରୁ ଲୁଟ୍, ତିନି ତିନିଟା ଫ୍ଲାଟ୍ରୁ ଲୁଟ୍।
ଆଜ୍ଞା, ଶୁଣିଲୁ ଆଉ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ମନ ଭିତରେ, ଏ ଆପାର୍ଟମେଣ୍ଟ ରହିବା କେତେ ସୁରକ୍ଷିତ?
ଆଦୌ ସୁରକ୍ଷିତ ନୁହେଁ।
ଆଜ୍ଞା, କ'ଣ ଭାବନା ନେଇକି ଆପାର୍ଟମେଣ୍ଟ କିଣିଥିଲେ ଏବଂ ବର୍ତ୍ତମାନ କ'ଣ ଦେଖୁଛନ୍ତି?
12 ମସିହାରେ ମୁଁ ଏଠି ରହିଛି। ଆପାର୍ଟମେଣ୍ଟ କିଣାଯାଇଥିଲା ଯେ ରାଜଧାନୀ କଡ଼ରେ ରହିବୁ, ସୁରକ୍ଷିତ, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ ସୁରକ୍ଷିତ ରହିବୁ। ଆଉ ଏବେ ତ ଜୀବନଟା ଅସୁରକ୍ଷିତ। ଜୀବନଟା ସୁରକ୍ଷିତ କେମିତି ଆଉ? ଆପଣ ଚୋରି ହେଲା ବେଳେ ଆମେ ସାମ୍ନାକୁ ଆସିବୁ କି ଆଜି ଚୋରି ହେଲା, କାଲି ଆସିବେ ସେମାନେ ଚାକୁ ଦେଖିବେ, ବନ୍ଧୁକ ଦେଖିବେ, ଆଉ ନ ମାରିଲେ କିଛି ନ ପାଇଲେ ଶୁଣୁଛୁ ବହୁତ ଅତ୍ୟାଚାର କରୁଛନ୍ତି, ଜୀବନ ହାନି କରୁଛନ୍ତି, ଏଭଳିଆ କଥା।
ପୋଲିସ ପେଟ୍ରୋଲିଂ ହେଉଛି ଏପଟେ?
ପୋଲିସ ପେଟ୍ରୋଲ ମୁଁ ଦେଖିନି। 12 ମସିହାରୁ ଏଇ 12 10 ବର୍ଷ ଭିତରେ ଥରେ ବି ପୋଲିସ ପେଟ୍ରୋଲିଂ ମୁଁ ଦେଖିନି।
ପୋଲିସ ପେଟ୍ରୋଲିଂ ହେଉନାହିଁ ବୋଲି ଚୋରଙ୍କ ସାହସ ହେଉଛି କି? ଯଦି ପୋଲିସ ପେଟ୍ରୋଲିଂ ହେଉଥାନ୍ତା, ତାହେଲେ ଚୋରମାନଙ୍କ ମନରେ ଟିକେ ଭୟ ରହୁଥାନ୍ତା।
ନା, ପୋଲିସ ପେଟ୍ରୋଲ ନୁହେଁ, ବିଲକୁଲ ଏକଦମ ପ୍ରଶାସନ ଢିଲା, ସରକାର ଢିଲା, ପ୍ରଶାସନ ଢିଲା। ମୁଁ ବିଦେଶରେ ବାହାର ଦେଶ ବୁଲି ଯାଉଛି, ପିଲାମାନେ ଅଛନ୍ତି, କେତେ ଶୃଙ୍ଖଳିତ ସେମାନେ। ଆପଣ ଘରେ ତାଲା ପଡ଼େନି, କବାଟ ନାହିଁ ଘରେ, ସେମାନେ ଯାଉଛନ୍ତି, ବାହାର ପଟୁ ଲକ୍ ନାହିଁ ତାଙ୍କର।
ତ ଏଠି ତାଲା ବି ପଡୁଛି, ଲକ୍ କରୁଛନ୍ତି ଭିତରୁ ବାହାରୁ, ତଥାପି ତାଡ଼ି ନେଇ।
ମୁଁ ତ ଶୁଣିଲି ସେଠି ଗ୍ରିଲ୍, ପ୍ରଥମ ଗ୍ରିଲ୍ କାଟିଛନ୍ତି, ତାପରେ କବାଟ ତାଲା କାଟିଛନ୍ତି, ପୁଣି କବାଟ ଇନ୍ ଯେଟା ଥିଲା ଇନ୍ ଲକ୍ ତାକୁ ତାଡ଼ିଛନ୍ତି, ଦେଇକି ନେଇଛନ୍ତି।
ପୁରା ଆପଣଙ୍କ ସାଇଡ୍ ଘରରୁ ହିଁ ତାଡ଼ିକି ନେଇଛନ୍ତି। ତ ମନ ଭିତରେ ଭୟ ରହୁଛି ନା ନାଇଁ ଆପଣଙ୍କର?
ନିଶ୍ଚିତ, ମୁଁ ତ ତାଙ୍କୁ ଦାୟିତ୍ୱ ଦେଇଯାଏ ମୋ ଘର ଜଗିବ। ଆଜି ସିଏ ନଥିଲେ, ତାଙ୍କ ଘରେ ଚୋରି ହେଇଛି।
ଆଜ୍ଞା, ତ ସେ ନଥିବା ଅବସ୍ଥାରେ ହେଇଛି?
ହଁ, ନଥିଲେ ସିଏ, 2 ଦିନ ହେଲା ଯାଇଥିଲେ, ତାଙ୍କର କ'ଣ କାମ ଥିଲା କହି ଯାଇଥିଲେ, ମୁଁ ସାର୍ ଯାଉଛି। ମୁଁ ସକାଳ ଫେରିଲା ବେଳକୁ ସିଏ ଆଗ ଦେଖିଲେ। ମୁଁ ୱାକିଂ କରି ଫେରୁଥିଲି, ଅନ୍ଧାର ଥିଲା, ସିଏ ପଶିଲେ ଯେମିତି ତାଙ୍କୁ ଦେଖିଲି, ମୁଁ ଆସି ପଶିଲି, ବସନ୍ତ କ'ଣ ନା ମଉସା, ଏଇ ତ କବାଟଟା କ'ଣ ଅଲଗା ଅଛି। ପଶିଗଲା ବେଳକୁ ସବୁ ଛାନଭିନ ହେଇଛି ପୁରା।
ତ ଏବେ କ'ଣ ଭାବୁଛନ୍ତି ଆପଣ, ସୁରକ୍ଷା ପାଇଁ ଆଟଲିଷ୍ଟ ପୋଲିସ ଏଇ ଲୁଟେରାମାନଙ୍କୁ କାବୁ କରୁ ନା ନାହିଁ, କ'ଣ ଚାହୁଁଛନ୍ତି?
ନିଶ୍ଚିତ କାବୁ କଲେ ଯାଇ ସୁରକ୍ଷା ମାନେ କିଛି ହବ, ରେଜଲ୍ଟ ହବ, ଲୋକେ ଜାଣିବେ ଯେ ଚୋର ଜାଣିବେ ଯେ ଆଉ ଚୋରି କରିବା ଭଲ ନିରାପଦ ନୁହେଁ।
ଆମେ ସକାଳ 7ଟା ବେଳକୁ ଖବର ପାଇଲୁ, 7:30 8ଟା ବେଳକୁ। ପୁଅ ଫୋନ୍ କଲା ଆଉ।
ଆସିକି ଦେଖିଲେ ତାପରେ?
ତାପରେ ତ ଆମେ ଆସିକି ଦେଖିଲୁ ଆଉ।
କ'ଣ ଦେଖିଲେ ଆସିଲା?
ଦେଖିଲେ ଆସିକି ଘର ଖୋଲା ଅଛି, ଗଡ଼ରେଜ ଜାଗା ସବୁ ଭାଗିଛି ଆଉ କ'ଣ।
ଆଜ୍ଞା, କ'ଣ ନେଇଯାଇଛି?
ସୁନା, ରୂପା ଆଉ ଇଏ ଟଙ୍କା ଆଉ।
ସୁନା ରୂପା ଟଙ୍କା ନେଇଛନ୍ତି, କେତେ କ'ଣ ଟଙ୍କା ନେଇଛନ୍ତି?
ଟଙ୍କା 1000 ଖଣ୍ଡେ ନେଇଛନ୍ତି।
ସୁନା ରୂପା?
ଆଉ ସୁନା 8-10 ଗ୍ରାମ ଭିତରେ ଯାଇଛି, ରୂପା କେଜି ପାଖାପାଖି ହବ। କାହିଁକି?
ଆପଣମାନେ ଏଠି ରୁହନ୍ତିନି?
ନାଇଁ, ରୁହନ୍ତିନି।
ନାଇଁ, ଆପଣ ରୁହନ୍ତିନି ଏଠି?
ନାଇଁ, ଆମେ ସବୁ ପିଲାଙ୍କ ପାଖରେ ରହେ। ସେ ପୁଅ ବୋହୂ ସବୁ ଆସିଥିଲେ ତ। ଆଉ ମୁଁ ରହିଥାନ୍ତି, ସାନ ପୁଅ ଆସିଥିଲେ ମୋତେ ନେଇକି ଯାଇଥାନ୍ତା, ମୁଁ ରହିଥିଲି ଆଉ କ'ଣ। ଏ ଜୁଆରେ ହାତ ଭାଗିଗଲା ବୋଲି ଝିଅ ଘରକୁ ଯାଇଥିଲି ଆଉ।
ଆଜ୍ଞା, କିଏ ଗୋଟେ ଜାଣି ଶୁଣିକି କି ଆପଣଙ୍କୁ ମାର୍କ କରୁଥିଲା, ଯୋଉଥିପାଇଁ ଏମିତି ଆପଣ ନଥିବା ଫାଇଦା ନେଇକି ଏମିତି କରିଛି?
ମୁଁ ଏଇଟା କହିପାରିବିନି। ଆମେ ସବୁବେଳେ ଏଠି ରହୁନୁ ନା, ଆଉ ଯେତେବେଳେ ମଝିରେ ମଝିରେ ପୁଅ ବୋହୂ ସବୁ ଆମେ ଆସୁଛୁ, ବୁଲିବାଲିକି ପୁଣି ଯାଉଛୁ।
ଆପଣ ନଥିଲେ, ଘର ଭାଙ୍ଗି ଲୁଟ୍ ହେଲେ, ଆପଣ ମନରେ ଭୟ ଲାଗୁନି? ଯଦି ଆପଣ ଥାନ୍ତେ, ମନରେ ଭୟ ଆସୁଛି ନା ନାଇଁ?
ଭୟ ତ ଆସୁଛି, ଆସିଲେ ଆଉ କ'ଣ କରିବା, ନିଜ ଘରଟା ଆଉ ସେ ଯୋଉ ରହିବାକୁ ତ ପଡ଼ୁଥିଲା ନା। ଆପାର୍ଟମେଣ୍ଟ ସବୁ ତ ସୁବିଧା ମିଳୁଛି, ସମସ୍ତେ ଅଛନ୍ତି ବୋଲିକି ଛାଡ଼ି ଦେଇକି ପୁଅ ପିଲା ଯାଇଥିଲେ ଆଉ କ'ଣ।
କିଏ ଗୋଟେ ଜାଣି ଶୁଣି କେମିତି କରିଛି କି?
ମୁଁ କହିପାରିବିନି। ନା, ମୁଁ ଏଠି କାହାକୁ ବି ଚିହ୍ନିନି। ଖାଲି ଗୋଟେ କାମବାଲିଟେ ଆସେ, ସେ କାମ କରିକି ଯାଏ, ଆଉ ନହେଲେ ମୁଁ କାହାକୁ ଚିହ୍ନିନି।
ଥାନା ଅଧିକାରୀ ପାହାଳ ଥାନାରେ ପହଞ୍ଚୁଛନ୍ତି ପୁରା ଟିମ୍ ସହିତ, ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ପ୍ରତିକ୍ରିୟା ମ୍ୟାଡ଼ାମ, ତିନୋଟି ଫ୍ଲାଟରୁ ଏକା ବେଳେ ଚୋରି, କଣ ତଦନ୍ତ କେମିତି ଚାଲିଛି?
ତଦନ୍ତ ଏବେ ଆରମ୍ଭ ହେଇଛି, ଜଷ୍ଟ ଆମେ ଆସିଲୁ, ଏବେ ଦେଖୁଛୁ। ଏବେ କିଛି ମତାମତ ଦେବାଟା ଠିକ୍ ହେବନି। ଆମେ ଦେଖୁଛୁ ଏବେ।
କେତୋଟି ଫ୍ଲାଟରୁ ଲୁଟ୍ ହେଇଛି?
ଆମେ ଦେଖୁଛୁ, ଏପର୍ଯ୍ୟନ୍ତ ବି ଆମେ କନଫର୍ମ ନା, ଆମେ ଦେଖୁଛୁ ଏବେ।
ବିଲକୁଲ ଦେଖୁଛନ୍ତି ଆପଣ, ବର୍ତ୍ତମାନ ପୋଲିସ ଟିମ୍ ଛାନଭିନ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି ଯେ କିଭଳି ଲୁଟେରା ଲୁଟ୍ ମତଉଛନ୍ତି। ପୁରା ଅଞ୍ଚଳ ବର୍ତ୍ତମାନ ଭୟଭୀତ, ଆତଙ୍କିତ ଯେ ଇଏ ଭିତରେ ନିହାତି ଭାବରେ କୋଉଠି ନା କୋଉଠି ଏ ଲୁଟେରା ମାନେ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟ୍ କରି କମିଶନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କିନ୍ତୁ ସେମାନଙ୍କ ପାଖରେ କୋଉଠି ତ୍ରୁଟି ରହୁଛି, କାହିଁକି ପୋଲିସ ପହଞ୍ଚି ପାରୁନି, କାହିଁକି ସେମାନଙ୍କୁ କାବୁ କରିବାରେ ପଛଘୁଞ୍ଚା ଦେଉଛି ପୋଲିସ, ପୋଲିସଠୁ ଗୋଟେ ପାଦ ଆଗରେ ରହୁଛନ୍ତି କି ଲୁଟେରା? ଭୁବନେଶ୍ୱର କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।